ଜଣେ ବ୍ୟକ୍ତି ଯିଏ କାହା ସାଥେ ଖରାପ କରେନି, ଜାଣିଶୁଣି କାହାକୁ ଦୁଃଖ ଦିଏନି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସାହାଯ୍ୟ କରେ, ନିଜ ସାମର୍ଥ୍ୟ ଅନୁସାରେ ଗରିବଙ୍କୁ ଦାନ ଦିଏ, ପୁରା ନିଷ୍ଠାର ସହିତ ପୂଜା ପାଠ ଇତ୍ୟାଦି ବି କରୁଥାଏ। କିନ୍ତୁ ଯେବେ ଏଭଳି ବ୍ୟକ୍ତି ସହିତ ବଡ଼ ଦୁର୍ଘଟଣା, ଅନ୍ୟାୟ, କିଛି ଭୁଲ ହୁଏ, ଲୋକଙ୍କ ମନରେ ଗୋଟାଏ ପ୍ରଶ୍ନ ଉଠିଥାଏ, ଭଲ ଲୋକଙ୍କ ସହିତ ଖରାପ କ'ଣ ପାଇଁ ହୋଇଥାଏ? ଆଜି ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା ଗୌତମ ବୁଦ୍ଧଙ୍କ ଜୀବନ ସହିତ ଯୋଡ଼ି ହୋଇଥିବା କାହାଣୀ ମାଧ୍ୟମରେ। ଗୌତମ ବୁଦ୍ଧଙ୍କ ସମୟରେ ଗୋଟେ ଅନ୍ୟାୟ ହୋଇଥିଲା, ଯାହାର ନାମ ଥିଲା ମହାକାଲ। ମହାକାଲ ସତରେ ଭଲ ଆଉ ଧାର୍ମିକ ବ୍ୟକ୍ତି ଥିଲା। ସେ ଲୋକଙ୍କୁ ସାହାଯ୍ୟ କରୁଥିଲା, ଗରିବଙ୍କୁ ଦାନ ଦେଉଥିଲା, କାହା ସହିତ ଅନ୍ୟାୟ କରୁନଥିଲା ଆଉ ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ପଞ୍ଚଶୀଳନ ପାଳନ କରୁଥିଲା। ପଞ୍ଚଶୀଳନ ଅର୍ଥ ହେଉଛି ହତ୍ୟା ନ କରିବା, ଚୋରି ନ କରିବା, ଅଶ୍ଳୀଳ ବିଚାର ମନରେ ନ ଆଣିବା, ମିଛ ନ କହିବା ଆଉ ନିଶା ନ କରିବା। ଏହା ସହିତ ବି ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ଧ୍ୟାନ ଆଉ ସାଧନାର ଅଭ୍ୟାସ ବି କରୁଥିଲା। ସେ ସବୁ ପୂର୍ଣ୍ଣିମା ଅମାବାସ୍ୟାକୁ ବୌଦ୍ଧ ଆଶ୍ରମରେ ହେଉଥିବା ଉପାସକରେ ଭାଗ ନେଉଥିଲା। ସାରା ରାତି ବୁଦ୍ଧଙ୍କ ପ୍ରବଚନ ଶୁଣୁଥିଲା। ଏମିତି ଏକ ଅମାବାସ୍ୟା ଦିନ ସେ ଉପାସକ କଲା ଆଉ ରାତିରେ ବୁଦ୍ଧଙ୍କ ପ୍ରବଚନ ଶୁଣିବାକୁ ଲାଗିଲା। ଭୋର ସକାଳୁ ଯେତେବେଳେ ବୁଦ୍ଧଙ୍କ ପ୍ରବଚନ ସରିଲା, ସେ ଆଶ୍ରମରୁ ବାହାରି ପାଖରେ ଥିବା ନଦୀରେ ସ୍ନାନ କରିବାକୁ ଗଲା। ସେହି ଗାଁରେ ସେହି ରାତିରେ କିଛି ଚୋର ଗୋଟେ ଘରେ ଚୋରି କରିବା ପାଇଁ ପଶିଥିଲେ। ଯେତେବେଳେ ସେ ଚୋରି କରି ଯାଉଥିଲେ, ଭୁଲରେ ଗୋଟେ ଚୋରର ପାଦ ବାସନରେ ବାଜିଗଲା। ବାସନର ଶବ୍ଦରେ ଘରର ଲୋକ ଉଠିଗଲେ। ଚାରିପଟୁ ହୋ ହଲ୍ଲା ହେଲେ କି ଗାଁରେ ଚୋର ପଶିଛନ୍ତି। ସେ ଘରର ଲୋକେ ଚୋରର ପିଛା କରିବାକୁ ଲାଗିଲେ। କିଛି ସମୟ ପର୍ଯ୍ୟନ୍ତ ଚୋର ସୁନାର ପୁଟୁଳିଟିକୁ ନେଇ ଦୌଡ଼ିଲା, କିନ୍ତୁ ତାକୁ ଲାଗିଲା ଏବେ ବଞ୍ଚିବା ସମ୍ଭବ ନୁହେଁ, ଧରା ପଡ଼ିଯିବି। ନଦୀର ପାଖକୁ ଯାଇ ଚୋର ସୁନାର ପୁଟୁଳିଟିକୁ ମହାକାଲ ବସ୍ତ୍ର ପାଖରେ ଫିଙ୍ଗିଦେଲା ଆଉ ସେଠୁ ପଳାଇଲା। ଆଉ ଯେବେ ସେଠାରେ ଲୋକେ ପହଞ୍ଚିଲେ, ସେ ଦେଖିଲେ ଚୋରି ହୋଇଥିବା ସବୁ ଜିନିଷ ଏହି ବ୍ୟକ୍ତିର ବସ୍ତ୍ର ପାଖରେ ଥୁଆ ହୋଇଛି। ସବୁ ଲୋକ ମହାକାଲକୁ ଚୋର ବୋଲି ଭାବିଲେ। ତାକୁ ନଦୀରୁ ବାହାର କରି ମାରିବାକୁ ଆରମ୍ଭ କରିଦେଲେ। ସେ କହି ଚାଲିଥିଲା, ମୁଁ ଚୋର ନୁହେଁ, ମୁଁ ତ ରାତି ସାରା ପ୍ରବଚନ ଶୁଣିକି ଆସିଛି, ଏଠି ଖାଲି ସ୍ନାନ କରିବାକୁ ଆସିଥିଲି, ମୋତେ ଜଣା ନାହିଁ ଚୋରିର ଜିନିଷ ଏଠିକି କେମିତି ଆସିଲା। ସବୁ ଲୋକ କିଛି ବି ଶୁଣିଲେନି। ଏହା କହିକି ଆହୁରି ମାରିବାକୁ ଲାଗିଲେ। ଆଚ୍ଛା, ଚୋରି କରିବା ପରେ ଏବେ ନାଟକ କରୁଛୁ, ମୁଁ ଭଲ ମଣିଷ, ମୁଁ ପ୍ରବଚନ ଶୁଣିକି ଆସିଛି। ସବୁ ଲୋକ ଏତେ ନିର୍ଦ୍ଦୟରେ ମାରିଲେ ଯେ ତାର ମୃତ୍ୟୁ ହୋଇଗଲା। ମହାକାଲ ଶରୀରକୁ ସେଠି ଛାଡ଼ିକି ଲୋକେ ନିଜ ନିଜ ଘରକୁ ଚାଲିଗଲେ। ସକାଳୁ ଯେତେବେଳେ ଆଶ୍ରମର କିଛି ଶିଷ୍ୟ ନଦୀକୁ ପାଣି ନେବା ପାଇଁ ଆସିଲେ, ସେମାନେ ମହାକାଲର ମୃତ ଶରୀରକୁ ନଦୀ ପାଖରେ ପଡ଼ିଥିବାର ଦେଖିଲେ। ପଚାରିବାରୁ ଜଣାପଡ଼ିଲା, ଚୋରି କରିବା ସନ୍ଦେହରେ ଲୋକେ ପିଟି ପିଟି ମାରି ଦେଇଛନ୍ତି। ସବୁ ଶିଷ୍ୟ ବୁଦ୍ଧଙ୍କ ପାଖକୁ ଯାଇ ଏ ଦୁଃଖ ଖବର ଜଣାଇଲେ କି ବିଚାରୀ ଉପାସକ ମହାକାଲକୁ ଲୋକେ ମାରିଦେଲେ, ତାକୁ ସେ ଭୁଲର ସଜା ମିଳିଲା, ଯାହାକି ସେ ଭୁଲ ସେ କରିନଥିଲା। ବୁଦ୍ଧ ଶିଷ୍ୟଙ୍କ ଦ୍ୱାରା କୁହାଯାଇଥିବା ଅଲଗା ଅଲଗା କଥାକୁ ଧ୍ୟାନପୂର୍ବକ ଶୁଣୁଥିଲେ। ସେତେବେଳେ ଜଣେ ଶିଷ୍ୟ ବୁଦ୍ଧଙ୍କୁ ପଚାରିଲେ, ହେ ମହାତ୍ମା, ଏକଥା ଆପଣ ଜାଣିଛନ୍ତି, ମହାକାଲ କେତେ ଭଲ ମଣିଷ ଥିଲା? ସେ କେବେ କାହା ସହ କିଛି ଭୁଲ କରିନଥିଲା, ପୁଣି ତାହା ସହିତ ଏମିତି କ'ଣ ପାଇଁ ହେଲା? ବୁଦ୍ଧ କହିଲେ, ମହାକାଲ ତ ଏ ଜନ୍ମରେ ଭଲ ଥିଲା, କିନ୍ତୁ ଆଜି ଯାହା ବି ତା ସହିତ ହେଲା ଏ ତା କର୍ମର ଫଳ, ଯାହା ସେ ପୂର୍ବଜନ୍ମରେ କରିଥିଲା। ପୂର୍ବଜନ୍ମରେ ମହାକାଲ ବରଣ ସିଂ ନାମରେ ଜଣେ ରାଜା ଥିଲେ। ବରଣ ସିଂ ପାଖରେ ଗୋଟେ ବଡ଼ ବ୍ୟବସାୟ ଗାଁ ଥିଲା, ଯେଉଁଠି ପହଞ୍ଚିବା ପାଇଁ ଗୋଟେ ଜଙ୍ଗଲକୁ ପାର କରିବାକୁ ପଡ଼ୁଥିଲା। କିନ୍ତୁ ସେ ଜଙ୍ଗଲରେ କିଛି ଲୁଟେରା ରହୁଥିଲେ, ଯାହାକି ସେଇ ବାଟରେ ଛୋଟ ବେପାରୀଙ୍କ ଜିନିଷପତ୍ରକୁ ଲୁଟି ନେଉଥିଲେ। ବେପାରୀମାନେ ବରଣ ସିଂ ରାଜା ଆଗରେ ନିଜର ସୁରକ୍ଷା ପାଇଁ ଗୁହାରି କଲେ। ବରଣ ସିଂ ରାଜା ରାଜା ଅଧିକାରୀଙ୍କ ସହିତ କିଛି ସୈନିକଙ୍କୁ ବେପାରୀଙ୍କ ପାଖରୁ କିଛି ଧନ ରଖି ତାଙ୍କୁ ଜଙ୍ଗଲ ପାର କରିବାର ନିଯୁକ୍ତ କଲେ। ରାଜ ଅଧିକାରୀ ମହାକାଲ ବି ନିଜ କାମକୁ ନିଷ୍ଠାର ସହିତ କରୁଥିଲା। ସେ ଲୋକଙ୍କ ପାଖରୁ କିଛି ଧନ ନେଉଥିଲା ଆଉ ନିଜ ସୈନିକଙ୍କୁ ପଠେଇ ତାଙ୍କୁ ଜଙ୍ଗଲ ପାର କରିଦେଉଥିଲା। ଗୋଟେ ଦିନ ଦୁହେଁ ପତି ପତ୍ନୀ ତାଙ୍କ ବଳଦ ଗାଡ଼ିରେ ବସି ରାଜ ଅଧିକାରୀଙ୍କ ପାଖକୁ ଆସିଲେ ଆଉ ଧନର ବଦଳରେ ତାଙ୍କୁ ସୁରକ୍ଷିତ ଜଙ୍ଗଲ ପାର କରିବା ପାଇଁ କହିଲେ। କିନ୍ତୁ ରାଜ ଅଧିକାରୀ ଏହା କହିକି ମନା କରିଦେଲେ, ଏବେ ଜଲ୍ଦି ରାତି ହୋଇଯିବ, ଏଥିପାଇଁ ନିଜର ଆଉ ସୈନିକଙ୍କ ଜୀବନ ବିପଦରେ ପକାଇ ପାରିବିନି। ତମକୁ ଜଙ୍ଗଲ ପାର କରିବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ପତି ପତ୍ନୀ କହିଲେ କି ଏବେ ରାତି ହେବା ପାଇଁ ବହୁତ ସମୟ ଅଛି, ଆମକୁ ଜଙ୍ଗଲ ପାର କରିଦିଅ। କିନ୍ତୁ ରାଜ ଅଧିକାରୀ ମାନୁନଥିଲା ଆଉ ତାଙ୍କୁ କହିଲେ ଯେ ତୁମେ ରାତି ସାରା ଏଇଠି ରହିବା ପାଇଁ, ତାଙ୍କ ରହିବା ଆଉ ଖାଇବା ବ୍ୟବସ୍ଥା ସେ ନିଜେ କରିବେ। ପତି ପତ୍ନୀ ମଜବୁର ହୋଇକି ରାଜ ଅଧିକାରୀର କଥା ମାନିବାକୁ ପଡ଼ିଲା। ପ୍ରକୃତ କଥା ହେଉଛି, ସେ ପତ୍ନୀ ଜଣକ ବହୁତ ସୁନ୍ଦର ଥିଲେ, ଯାହାକୁ ଦେଖି ରାଜ ଅଧିକାରୀ ତାଙ୍କ ଉପରେ ମୋହିତ ହୋଇଯାଇଥିଲେ। ତାଙ୍କ ଉପରେ କାମ ବାସନା ବଢ଼ିଯାଏ ଆଉ ଯେବେ ବ୍ୟକ୍ତି ଉପରେ କାମ ବାସନା ବଢ଼ିଯାଏ, ସେତେବେଳେ ଠିକ୍ କି ଭୁଲ କିଛି ବୁଝିପାରେ ନା। ସେ ଆସକ୍ତି ନିଆଁରେ ଜଳିକି ଅନ୍ଧ ହୋଇଯାଏ। ଆଉ ଏମିତି ବି ରାଜ ଅଧିକାରୀଙ୍କ ସହିତ ହେଲା। ସିଏ ସେ ପତି ପତ୍ନୀଙ୍କର ରହିବା ଆଉ ଖାଇବା ବ୍ୟବସ୍ଥା କରିଦେଲା, କିନ୍ତୁ ସାଥିରେ ତା ପତ୍ନୀକୁ ପାଇବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲା। ସେ ଗୋଟେ ଉପାୟ ଚିନ୍ତା କଲା। ତା ପାଖରେ ଗୋଟେ ବଡ଼ ହୀରା ଥିଲା। ସେ ରାତିରେ ସେ ହୀରାକୁ ସେ ଲୋକର ବଳଦ ଗାଡ଼ିରେ ଥିବା ଜିନିଷ ଭିତରେ ରଖିଦେଲା ଆଉ ସକାଳ ହେଲା ପରେ ସେ ହାଲ୍ଲା କରିବାକୁ ଲାଗିଲା, ତା ହୀରାକୁ କିଏ ଚୋରି କରି ନେଇଛି। ସେ ତା ସୈନିକକୁ ଆଦେଶ ଦେଲା, ସମସ୍ତଙ୍କ ଜିନିଷ ତଲାସ କରିବା ପରେ ତାଙ୍କୁ ଯିବାକୁ ଦେବ। ସୈନିକ ତଲାସି ନେଲେ। ଯୋଜନା ଅନୁସାରେ ହୀରା ସେହି ପତି ପତ୍ନୀ ବଳଦ ଗାଡ଼ିରେ ଥିବା ଜିନିଷରେ ମିଳିଲା। ରାଜ ଅଧିକାରୀ ସେ ବ୍ୟକ୍ତିଙ୍କୁ ସମସ୍ତଙ୍କ ସାମ୍ନାରେ ଏହା କହିକି ପିଟିବାକୁ ଲାଗିଲା, ମୁଁ ତ ରହିବା ଖାଇବା ବ୍ୟବସ୍ଥା କଲି, ଆଉ ତୁ ମୋ ସାଥିରେ ବେଇମାନ କଲୁ। ତା ସାଥିରେ ସୈନିକ ବି ପିଟିବାକୁ ଲାଗିଲେ। ପିଟୁ ପିଟୁ ସେ ବ୍ୟକ୍ତିର ମୃତ୍ୟୁ ହୋଇଗଲା। ପରେ ରାଜା ଅଧିକାରୀ ଧନ ଦୌଲତ ଅଧିକାରରେ ସେ ସ୍ତ୍ରୀକୁ ନିଜ ପତ୍ନୀ କରିଦେଲେ, କାହିଁକି ନା ପୂର୍ବଜନ୍ମରେ ମହାକାଲ ଖାଲି ସେଇ ସ୍ତ୍ରୀକୁ ପ୍ରାପ୍ତ କରିବା ପାଇଁ ତା ପତି ଉପରେ ମିଛ ଆରୋପ ଲଗାଇ ବିନା କାରଣରେ ହତ୍ୟା କରିଥିଲା। ଏଥିପାଇଁ ପୂର୍ବଜନ୍ମରେ ହିଁ ମୃତ୍ୟୁ ପରେ ତାକୁ ନର୍କ ମିଳିଥିଲା ଆଉ ନର୍କରେ ବହୁ ଦୁଃଖ ଭୋଗିବା ପରେ ତାକୁ ମଣିଷ ଜନ୍ମ ମିଳିଥିଲା। କିନ୍ତୁ ଏ ଜନ୍ମରେ ତା ପୂର୍ବଜନ୍ମର କର୍ମ ତା ପିଛା ଛାଡ଼ି ନଥିଲା ଆଉ ତା ସହିତ ବି ସେଇଆ ହେଲା, ଯେମିତିକା ସେ ସ୍ତ୍ରୀର ପତି ସହିତ କରିଥିଲା। ମହାକାଲକୁ ଚୋରି କରିବାର ସଜା ମିଳିଲା, ଯାହାକି ସେ କରିନଥିଲା। ସେ ଏ ଜନ୍ମରେ ତ ଭଲ କର୍ମ କରିଥିଲା, କିନ୍ତୁ ପୂର୍ବଜନ୍ମରେ ଖରାପ କର୍ମ ପାଇଁ ଆଜି ଏ ଦୁର୍ଗତି ହୋଇଛି। ବୁଦ୍ଧ ଆଗକୁ କହିଲେ, ଶିଷ୍ୟ, ଯଦି ଏଇ ଜନ୍ମରେ କିଛି ଭଲ ବ୍ୟକ୍ତିଙ୍କ ସହିତ ଖରାପ ହୁଏ, ତ ସେ ପୂର୍ବଜନ୍ମର ପାପ ହୋଇଥାଏ, ଯାହାର ଫଳ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ମୁଁ ତୁମକୁ କହୁଛି, ତମେ ଆଜିର କର୍ମକୁ ସୁଧାର, ଫଳରେ ତୁମର ଆସୁଥିବା ଜନ୍ମ ବି ସୁଧୁରିଯିବ।